अगर आपको एक नया बिजनेस स्टार्ट करना है तो इससे बड़ी अपॉर्चुनिटी या इससे इजी बिजनेस देखिए कोई नहीं हो सकता है।
ଯୋଉ ଲେଡିଜ ମାନେ ଘରେ ଅଛନ୍ତି, ଗୋଟେ ଛୋଟ ଆମାଉଣ୍ଟ ଇନଭେଷ୍ଟ କରିକି, ଯେମିତି 20,000, 30,000 ଇନଭେଷ୍ଟ କରି ଷ୍ଟାର୍ଟ କରନ୍ତୁ। ଆଉ ଏଇ ଟାଇପର ଶାଢ଼ୀ କଲେକ୍ସନ ସବୁ ନେଇକି ଶିବାନୀ, ଏଠି ବହୁତ ଓଡ଼ିଆ ଲୋକ ଝିଅ ଅଛନ୍ତି, ସେମାନେ ଆପଣଙ୍କୁ ହେଲ୍ପ ବି କରିଦେବେ ଆଉ ଆରାମସେ ଆପଣ ସେଲିଂ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ଫୋନ୍ରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ channel one and only Ajmera ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି ଆପଣଙ୍କ କତିକି କଲେକ୍ସନ୍ କରିକା ନେଇକି ଆସିଛି। ଆଉ ଟିକେ ଆମର ମ୍ୟାମ୍ ଆସିଛନ୍ତି, ୟୁଟ୍ୟୁବ୍ ମ୍ୟାମ୍ ମାନେ ଚ୍ୟାନେଲର ମାନେ ଅଛନ୍ତି ନା, ତ ମୁଁ କହିବି ଆପଣଙ୍କୁ, ରିଭିଲ୍ ବି କରିବି, ମ୍ୟାମ୍ ସାଙ୍ଗରେ କଥାବାର୍ତ୍ତା ହେବି। ତ ଚାଲନ୍ତୁ ମ୍ୟାମ୍କୁ ମିଶିବା। ତ ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର। ବହୁତ ବଢିଆ ଅଛି ଆଣ୍ଡ ଆଜି ଏଠିକି ଆସିକି ଟିକେ ଅଧିକା ବଢିଆ ହେଇଯାଇଛି।
ଓକେ, ତ ମ୍ୟାମ୍, ମୁଁ ସ୍ପେଶାଲି ଆଜି ଗୋଟେ ମାନେ ଭିଡ଼ିଓ ବନାଉଛି ଦ୍ୟାଟ୍ କି ଆପଣଙ୍କର ଜର୍ଣ୍ଣି ଆପଣ ୟୁଟ୍ୟୁବରେ କେମିତି ଷ୍ଟାର୍ଟ କଲେ?
ଓକେ, ସୋ ୟୁଟ୍ୟୁବ ଜର୍ଣ୍ଣି ଯଦି ମୁଁ କହିବି, ଏଇଟା କିଛି ବି ପ୍ଲାନ୍ ନଥିଲା।
ଓକେ
ମୋର ଜଣେ ଫ୍ରେଣ୍ଡ ଅଛନ୍ତି ସାପ୍ଲିନ୍, ତାଙ୍କୁ ସମସ୍ତେ ଜାଣିଥିବେ, ସାପ୍ଲିନ୍ ମିଶ୍ର, ଯିଏକି ତାରିଣୀ, ମୁଁ ଯେଉଁ ଶୋ କରୁଥିଲି ତାରିଣୀ ଆଖିର ତାରା, ସେଥିରେ ମୋ କୋ ଆର୍ଟିଷ୍ଟ ଥିଲେ।
ଓକେ ଓକେ ଆଜ୍ଞା ଆଜ୍ଞା
ସୋ ସଡନଲି ଦିନେ ଏମିତି ସେ କହିଲେ କି ଏତେ ସାରା ଫ୍ୟାନ୍ସ ଆମର ଇନଷ୍ଟାଗ୍ରାମରେ ହେଇଯାଇଥିଲେ ଥ୍ରୁ ତାରିଣୀ ଆଖିର ତାରା।
ହୁଁ ଆଜ୍ଞା
ତ ସେ କହିଲେ କି ଯଦି ଫ୍ୟାନ୍ସଙ୍କର ଏତେ ସାରା ଭଲ ପାଇବା ମିଳୁଛି, ଫ୍ୟାନ୍ସ ଆମକୁ ଦେଖିବାକୁ ପସନ୍ଦ କରୁଛନ୍ତି, ଦେନ୍ ଆମେ ୟୁଟ୍ୟୁବ ପ୍ଲାଟଫର୍ମକୁ କାହିଁକି ଏକ୍ସପ୍ଲୋର ନ କରିବା?
ହୁଁ ନିଶ୍ଚୟ
ସୋ ଆମକୁ କିଛି ଅଲଗା ୱେରେ ଫ୍ୟାନ୍ସ ମାନେ ଦେଖିପାରିବେ, ଆମକୁ ରିଲ୍ ଲାଇଫ୍ରେ ଦେଖୁଛନ୍ତି, ତ ରିଅଲ୍ ଲାଇଫ୍ରେ ଆମେ କ'ଣ କରୁଛନ୍ତି କ'ଣ ନାହିଁ, ତ ଆମେ ତାଙ୍କ ପାଖକୁ ନେଇକି ଆସିପାରିବା।
ହୁଁ ଆଜ୍ଞା ନେଇକି ଆସିପାରିବେ।
ତ ଏମିତି ହିଁ ଷ୍ଟାର୍ଟ ହେଇଥିଲା ରିଅଲ୍ ସୁମନ ପଟନାୟକର ଚ୍ୟାନେଲ୍। ତ ଆସ୍ତେ ଆସ୍ତେ ଗ୍ରୋ ଅପ୍ କରି କରି, ମାନେ ଆଗରୁ ମୁଁ ଏତେ ଫ୍ରାଙ୍କଲି ମାନେ ଭିଡ଼ିଓ ବନେଇ ପାରୁନଥିଲି, ମାନେ କ'ଣ ବନେଇବି, କ'ଣ କହିବି, ଯୋଉଟାକି ଲୋକଙ୍କୁ 10 ମିନିଟ୍ ହଉ କି 15 ମିନିଟ୍ ହଉ, ଲୋକ ହଁ କନେକ୍ଟ ହେଇକି ରହିବେ।
ନିଶ୍ଚୟ। ଲାଇକ୍ କଣ୍ଟେଣ୍ଟ କେମିତି ମାନେ ବୁଝିପାରିବେ, କନେକ୍ଟ ହେଇପାରିବେ।
କାହିଁକିନା ଏତେ ଲଙ୍ଗ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ କାହା ପାଖରେ ପେସେନ୍ସ ନଥାଏ। ତ ଏମିତି କ'ଣ କଣ୍ଟେଣ୍ଟ ମୁଁ ନେଇକି ଆସିବି ଯୋଉଟାକି ସେମାନଙ୍କୁ ଭଲ ଲାଗିବ ଆଣ୍ଡ ସେମାନେ ଥ୍ରୁ ଆଉଟ୍ ଦ ଭିଡ଼ିଓ ଦେଖିବେ।
ପ୍ରେସର ନଥାଏ। ଥ୍ରୋ ଆଉଟ୍ କରିବେ। ଆଜ୍ଞା।
ସୋ ଏମିତି କରି କରି ଅଭ୍ୟାସରେ ପଡ଼ିଗଲା। ଦେନ୍ ଆରାମସେ କଣ୍ଟେଣ୍ଟ କରୁ କରୁ ଫାଷ୍ଟ ମୁଁ ବ୍ଲଗିଂ ହିଁ କରୁଥିଲି, ତାପରେ ମୋ ପାଖକୁ ବ୍ରାଣ୍ଡସର କୋଲାବରେସନ୍ ଆସିବା ଆରମ୍ଭ ହେଲା। ଦେନ୍ ମୋର ଆଉ ଟିକେ ଇଏ ଆସିଲା କି ନାଇଁ ଠିକ୍ ଅଛି, ମାନେ କିଛି ତ ଗୋଟେ ହେଉଛି। ଦେନ୍ ଆସ୍ତେ ଆସ୍ତେ ଯେତେବେଳେ ସବସ୍କ୍ରାଇବର ବଢ଼ିଲେ, ଏଇଟା ବୋଧେ ମୁଁ ଜାଣିବାରେ ଫର୍ଷ୍ଟ ଟାଇମ୍ ହେଇଛି କି ମୋର ଫର୍ଷ୍ଟ ଡେ ୟୁଟ୍ୟୁବ୍ ଯେବେ ମୁଁ ଓପନ୍ କଲି, ଫର୍ଷ୍ଟ ଡେରେ ମୋର 10K subscriber ହେଇଥିଲେ ଗୋଟେ ଦିନରେ।
ହଉଛି। ୱାଓ,
ମାନେ ମୁଁ I ୱାଜ୍ ଲାଇକ୍ କି ହେଁ, ଗୋଟେ ଦିନରେ 10K subscriber, ବହୁତ ହି ବଡ଼ କଥା।
ବହୁତ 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 ବଡ଼, ବହୁତ ବଡ଼ କଥା ଗୋଟା ଟେନ୍ସନ୍।
କାହିଁକିନା ଲୋକମାନେ ଅଛନ୍ତି ଯେଉଁମାନଙ୍କର କି 1K ହବାକୁ ବି ଟାଇମ୍ ଲାଗିଯାଉଛି, ଇଭେନ୍ 100 ହବାକୁ।
ଆଜ୍ଞା, ବହୁତ ଟାଇମ୍ ଲାଗେ।
ଅବଭିୟସଲି ଆମର ଫେସ୍ ଭ୍ୟାଲ୍ୟୁ ଯେହେତୁ ଅଛି, ଲୋକ ଆମକୁ ଚିହ୍ନୁଛନ୍ତି, ସେଥିପାଇଁ ଆରମ୍ଭ ମାନେ ସମସ୍ତେ ସବସ୍କ୍ରାଇବ୍ କରିଗଲେ।
ଆଜ୍ଞା, ସମସ୍ତେ ସବସ୍କ୍ରାଇବ କଲେ ଗଲେ।
ତ ଏମିତି ହେଇ ହେଇ ଆଜି ମୋର 150K subscriber and ମୋ ପାଖରେ ଏବେ ରିସେଣ୍ଟଲି ସିଲଭର ପ୍ଲେ ବଟନ୍ ବି ମୋର ଆସିଗଲା।
wow, କଂଗ୍ରାଚୁଲେସନ ମ୍ୟାମ୍।
ସୋ ବହୁତ ବଢ଼ିଆ ସେ ଚାଲିଛି ଏବେ ୟୁଟ୍ୟୁବର ଜର୍ଣ୍ଣି।
ଆଜ୍ଞା।
ସୁଟିଂ କିନ୍ତୁ ଟିକେ କଷ୍ଟ ହୁଏ, ସୁଟିଂ ଯେତେବେଳେ ଆମର ହେକ୍ଟିକ୍ ହେଇଯାଏ।
ସୁଟିଂ ଟିକେ ମାନେ ଆସିଥିବ ମଝିରେ ଟିକେ ମାନେ କିଛି।
ବହୁତ ପ୍ରୋବ୍ଲେମ୍ ହେଇଥିଲା। ମୁଁ ରିସେଣ୍ଟ ମଝିରେ କହିବି 2-3 ମାସ ମୁଁ କିଛି ବି ବ୍ଲଗ୍ ମାନେ କଣ୍ଟିନ୍ୟୁ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ଟିକେ ମୋ ଚ୍ୟାନେଲର ଏଙ୍ଗେଜମେଣ୍ଟ ବି କମି ଯାଇଥିଲା, ନହେଲେ ବହୁତ ଆଗରୁ ହେଇଯାଇଥାନ୍ତା ମୋର ଏଙ୍ଗେଜମେଣ୍ଟ ରହିଥିଲେ ଭଲ।
ଓକେ ଓକେ, ନିଶ୍ଚୟ। ହୁଁ।
ସେଥିପାଇଁ ମୋତେ ବହୁତ ଗାଳି ବି ପଡ଼େ, ଆପଣ କାହିଁକି ଛାଡ଼ୁନାହାନ୍ତି, କାହିଁକି ବ୍ଲଗ୍ସ ଅପଲୋଡ଼ କରୁନାହାନ୍ତି, ହଁ କାହିଁକି ଆପଣ ଛାଡ଼ୁନାହାନ୍ତି, ଆମେ କେବେଠୁ ୱେଟ୍ କରୁଛୁ, ସକାଳ ହେଲେ ଆମେ ୱେଟ୍ କରୁଛୁ ଆପଣ ବ୍ଲଗ୍ ଛାଡ଼ିବେ।
ଆଚ୍ଛା, କମେଣ୍ଟସ୍ କରିକାରେ କଷ୍ଟମର ମାନେ ଭିଉଅର୍ସ ମାନେ କହନ୍ତି ଆପଣଙ୍କୁ? ଆଚ୍ଛା,
ସୋ ସେଥିପାଇଁ ମୁଁ ସରି ବି କହେ ସେମାନଙ୍କୁ, ବଟ୍ ଛାଡ଼ି ହୁଏନି ରେଗୁଲାର ଇଏରେ ସୁଟିଂ ବଗେରା ଯେହେତୁ ସିରିଏଲ୍ ସୁଟିଂ।
ତ ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ ଫ୍ରେଣ୍ଡସ୍ କରିକା ଆପଣଙ୍କୁ, ଆପଣଙ୍କ ଯୋଉ ନିଜ ଫ୍ୟାନ୍ସ କରିକା ଅଛନ୍ତି, ୟୁଟ୍ୟୁବରେ ବି ଦେଖୁଛନ୍ତି, ଇଭନ୍ ତାରିଣୀ ସିରିଏଲରେ ବି ଦେଖୁଛନ୍ତି, ତ ଆପଣଙ୍କୁ କେମିତି ଲାଗୁଛି ସେ ଜିନିଷଟା?
ଯଦି ଅନେଷ୍ଟଲି କହିବି କି ମୁଁ ଜାଣିପାରୁଛି ଆକ୍ଚୁଆଲି ମୋ ଫ୍ୟାନ୍ସ ମାନେ ମୋ ବିଷୟରେ କ'ଣ ଭାବୁଛନ୍ତି।
ଓକେ।
ସେମାନେ ମୋତେ ଗୋଟେ କ୍ୟାରେକ୍ଟରରେ ଦେଖୁଛନ୍ତି ସିରିଏଲରେ, ଅବଭିୟସଲି ମୁଁ ଯେହେତୁ ପଜିଟିଭ କ୍ୟାରେକ୍ଟର କରେ ସେମାନେ ଭଲ ହିଁ ଭାବିବେ।
ହୁଁ ହୁଁ ଭଲ ହିଁ ପାଆନ୍ତି।
ବଟ୍ ରିଅଲ୍ ଲାଇଫ୍ରେ ବି ଆଜ୍ ସୁମନ ମୋତେ ସେମାନେ ଏତେ ଭଲ ପାଉଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି।
ହୁଁ
ଆଣ୍ଡ ଇଭେନ୍ ଏମିତି ବି ଅଛନ୍ତି ଯେଉଁ ମାନେ କିଛିଟା ଫ୍ୟାନ୍ସ ମୁଁ କିଛି ଭୁଲ କଲେ ମୋତେ ଗାଇଡ଼ ବି କରୁଛନ୍ତି, ଆପଣ ଏଇଟା ଭଲ କଲେନି ଦିଦି, ଏମିତି ଆପଣଙ୍କୁ କରିବାର ନଥିଲା।
ହୁଁ ଓକେ।
ଆଣ୍ଡ ତାକୁ ମୁଁ ବହୁତ ପଜିଟିଭ ୱେରେ ନିଏ। ବେଳେବେଳେ ବହୁତ ବ୍ୟାଡ୍ କମେଣ୍ଟସ୍ ବି ଆସେ ଯାହାକୁ ଆମକୁ କରିବାକୁ ନିଏ କି ଓକେ ଠିକ୍ ଅଛି, ଗୋଟେ ଜିନିଷରେ ଆମେ ଗୋଟେ ପ୍ଲାଟଫର୍ମରେ ଅଛନ୍ତି ମାନେ କିଛି ଜଣ ପଜିଟିଭ କମେଣ୍ଟସ୍ ଦେବେ, କିଛି ଜଣ ନେଗେଟିଭ କମେଣ୍ଟସ୍ ଦେବେ।
ହୁଁ। ହଁ, ସିଏ ବି ନା ପଜିଟିଭ ୱେରେ ନବାନି ପଡେ ନିହାତି। ହୁଁ। ଆଜ୍ଞା।
ନେଗେଟିଭ କମେଣ୍ଟ ଯଦି ମୋ ପାଇଁ ଭଲ, ଦେନ୍ ମୁଁ ତାକୁ ପଜିଟିଭଲି ନିଏ। ଯଦି ମୋତେ କିଛି ତା ଦେହରେ ଲେନଦେନ ନାହିଁ, ମୁଁ ତାକୁ ଇଗ୍ନୋର ହିଁ କରିଦିଏ।
ଇଗ୍ନୋର କରିଦେ।
ବହୁତ ସାରା ପଜିଟିଭ କମେଣ୍ଟ ତାକୁ ଇମ୍ପୋର୍ଟାନ୍ସ ମୁଁ ଦିଏ, ନେଗେଟିଭ କମେଣ୍ଟକୁ ଛାଡ଼ିଦିଏ।
ତ ଆଫ୍ଟର ତାରିଣୀ ମାନେ ଆପଣ କହିଥିଲେ, ତ ଯଦି ଆପଣ ମାନେ ଆଜ୍ ଅ ସୁମନ ଆପଣ ବାହାରୁଛନ୍ତି, ଘରୁ ବାହାରୁଛନ୍ତି, ତ ଆଜ୍ ଅ ୟୁଟ୍ୟୁବର ଚ୍ୟାନେଲରେ ଆପଣଙ୍କୁ ଫେସ୍ର ପୁରା ମାନେ ଫ୍ୟାନ୍ କରିକି ଆପଣଙ୍କୁ ଦେଖାଯାଏ କରିଥିବେ।
ଏମିତି ବି ଫ୍ୟାନ୍ସ ଅଛନ୍ତି ଯୋଉମାନେ କି ମତେ ୟୁଟ୍ୟୁବରେ ହିଁ ଜାଣିଛନ୍ତି, ଯୋଉମାନେ କି ଓଡ଼ିଶାର ନୁହନ୍ତି, ଯୋଉମାନେ କି ସିରିଏଲ, ଓଡ଼ିଆ ସିରିଏଲ ଦେଖନ୍ତିନି।
ଓକେ, ହଁ, ସେଇଟା ନୁହନ୍ତି, ଦେଖନ୍ତିନି।
ତ ସେମିତି ବି ମୋର ଫ୍ୟାନ୍ସ ମାନେ ଅଛନ୍ତି ଯାହାକୁ କି ଖାଲି ମୁଁ
ଓକେ, କିନ୍ତୁ ମୁଁ ବି ଟିକେ ଅଛି ମ୍ୟାମ୍କୁ, ମାନେ ମୁଁ ନିଜେ ତାଙ୍କ ବ୍ଲଗ୍ ଦେଖିକି ମୁଁ ଭାବିଲି, ମୁଁ ଆପଣଙ୍କ ଯଦି ଆସିଲା ମୋ କତିରେ କି ଦ୍ୟାଟ୍ କି ମ୍ୟାମ୍ ଆସୁଛନ୍ତି ଭିଡ଼ିଓ, ମୁଁ ଆଗ ଆପଣଙ୍କୁ ସର୍ଚ୍ଚ କଲି ପୁରା କି ମୁଁ କହିଲି ମୁଁ ଦେଖିଛି, ୟାଙ୍କୁ ଦେଖିଛି। ତାପରେ ତ ଦେଖିଲି କି ମୋ ମମି ସିରିଏଲ୍ ଦେଖନ୍ତି ଆପଣଙ୍କର, ତ ମୁଁ ସେଇଥିରେ ଜାଣିକି ଆଚ୍ଛା ମ୍ୟାମ୍ ଅଛନ୍ତି, ତାହେଲେ ମୁଁ ଆପଣଙ୍କ ସେଠୁ ଫଲୋ ମାନେ ଦେଖିବା start କଲି।
Don't call me ma'am.
Okay, Suman, okay.
Suman. Suman is okay.
ତ ମ୍ୟାମ୍, ସୁମନ ମ୍ୟାମ୍କୁ ଦେଖିଲି ମୁଁ, ଓକେ, ସୁମନକୁ ଦେଖିଲି ମୁଁ କି ଭଲ ଲାଗିଲା ମୋତେ ଆପଣଙ୍କର ବ୍ଲଗ୍ ଭରିଆ ସବୁ ଜିନିଷ ମୁଁ ଆପଣ ଦେଖିଲି। ଫର୍ଷ୍ଟ ବ୍ଲଗ୍ ବି ଆପଣଙ୍କ ଦେଖିଥିଲି, ଦ୍ୟାଟ୍ ଆପଣ ସମୁଦ୍ର କୂଳରେ ବି କୋଉଠି ଯାଇଥିଲେ ସୁଟିଂ କରିବା ଲାଗି, ସେ ସବୁ ଦେଖିଛି, ଟିକେ ଟିକେ କରିକି ସବୁ ଦେଖିଛି। ଦେନ୍ ଆଜି ଆପଣଙ୍କ ସାଙ୍ଗେ ଦେଖା ହେଲା।
ଆକ୍ଚୁଆଲି ମୁଁ ଟ୍ରାଏ କରେ କି ସି ମାନେ ମୁଁ କାହାକୁ ବି ଅଫେଣ୍ଡ କରିକି କହୁନି, ବଟ୍ ମୁଁ ଟ୍ରାଏ କରେ କି ମୁଁ ଯଦି ଘରେ ମାନେ ଘର ଡ୍ରେସ୍ ପିନ୍ଧିକି ବି ବସିଛି ଏମିତି ବିନା, ଅବଭିୟସଲି ମୋତେ ବିନା ମେକଅପ୍ରେ ସମସ୍ତେ ଘରେ ରହନ୍ତି ଆର୍ଟିଷ୍ଟ ମାନେ।
ହଁ, ବିନା ମେକଅପ୍ ଇଭେନ୍ ଆପଣ ବିନା ମେକଅପ୍ରେ ବହୁତ ପ୍ରିଟି ଦେଖାଯାଉଛ।
ସମସ୍ତେ ଭାବନ୍ତି କି ଆର୍ଟିଷ୍ଟ ମାନେ ବୋଧେ ଘରେ ବି ମେକଅପ୍ ନେଇକି ରହନ୍ତି। ସେମିତି କିଛି ନାହିଁ।
ନା
ଘରେ ଆମେ ଏମିତି ଯେମିତି ଆପଣ ରହୁଛନ୍ତି ସେମିତି ହିଁ ରହୁ। ତ ମୁଁ ଟ୍ରାଏ କରେ କି ଯେତେ ରିଅଲ୍ ଜିନିଷ ଗୁଡ଼ା ଆମର ଲୋକମାନଙ୍କ ପାଖକୁ ପହଞ୍ଚିବ କି ଠିକ୍ ଅଛି, we are artist but only in the TV, real ଲାଇଫରେ ନୁହଁ।
ସ୍ମରଣ କରିବେ TV serial ନା ମଣିଷ ସେ ବି ସେଇ ଭାତ ଡାଲି ପଖାଳ ଖାଉଛନ୍ତି, ସେ ବି ରଜ ସେଲିବ୍ରେସନ କରୁଛନ୍ତି, ଆମେ ବି ରଜ ହିଁ ସେଲିବ୍ରେସନ କରିଥିଲୁ।
ରିଅଲ୍ ଲାଇଫରେ ଆମେ ମଣିଷ ଭଳିଆ ହିଁ ବଞ୍ଚୁ, ଭାତ ଡାଲମା ପଖାଳ ହିଁ ଖାଉ। ଏକ୍ଜାକ୍ଟଲି। ଏକ୍ଜାକ୍ଟଲି।
ତ ma'am, thank you so much, ଆମର ମାନେ ଏତେ ଭଲ ଆପଣ ଇଣ୍ଟରଭ୍ୟୁ ମାନେ ଦେଲେ ଆମକୁ, ଆପଣଙ୍କ ବିଷୟରେ ଜଣେଇଲେ। ତ ହୋପ୍ ଫ୍ରେଣ୍ଡସ୍ ଆପଣଙ୍କୁ ବି ଭଲ ଲାଗିଥିବ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ ଆଉ କମେଣ୍ଟସରେ ବି କହିବେ କେମିତି ଲାଗିଲା ଆମର କନଭରସେସନ କରିକା। ମୁଁ ପୁଣି ଥରେ ଆସିବି ଆପଣଙ୍କର ଖାସ୍ ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ୍ ଓଡ଼ିଶାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।